ଭୟଙ୍କର ହେବ ଯୁଦ୍ଧ। ଆମେରିକା ସାହାଯ୍ୟରେ ଜୈବିକ ଅସ୍ତ୍ର ତିଆରି କରୁଛି ୟୁକ୍ରେନ, ସାଙ୍ଘାତିକ ଅଭିଯୋଗ ଆଣିଲା ରୁଷ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମିସାଇଲ୍, ତୋପ ଏବଂ ରକେଟ୍ ମାଡ଼ ପରେ ଏବେ ରୁଷ ୟୁକ୍ରେନ ଯୁଦ୍ଧ ନୂଆ ବିଭୀଷିକା ଦେଖିବାକୁ ମିଳିଲାଣି। ଯୁଦ୍ଧ ହୋଇପାରେ ଆହୁରି ଭୟଙ୍କର। କେମିକାଲ ଏବଂ ବାୟୋଲୋଜିକାଲ ଅସ୍ତ୍ରର ପ୍ରୟୋଗ ଆଣିପାରେ ହାହାକାର। ସେପଟେ ଶରଣାର୍ଥୀ ପାଲଟିଥିବା ହଜାର ହଜାର ୟୁକ୍ରେନବାସୀଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି। ଶରଣାର୍ଥୀମାନେ ମାନବ ଚାଲାଣ ର୍ୟାକେଟର ଶିକାର ହେବା ଭଳି ଗମ୍ଭୀର ସ୍ଥିତି ଉପୁଜିଲାଣି। କେମିତି ଥମିବ ଯୁଦ୍ଧ, ସେ ନେଇ ସାରା ଦୁନିଆ ଆଶା କରି ବସିଥିବା ବେଳେ ପୁଣି ଥରେ ପୁଟିନଙ୍କୁ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି ଜେଲେନ୍ସ୍କି। ରୁଷ ୟୁକ୍ରେନ ଯୁଦ୍ଧ ହୋଇପାରେ ଆହୁରି ଭୟଙ୍କର। କେମିକାଲ ଓ ବାୟୋଲୋଜିକାଲ ଅସ୍ତ୍ରର ବ୍ୟବହାର ଆଣିପାରେ ଭୟଙ୍କର ପରିସ୍ଥିତି। ଏଯାଏଁ ତୋପ, ଟ୍ୟାଙ୍କ, ମିସାଇଲରେ ଚାଲିଛି ହମଲା। ଏଥିରେ ସହର ପରେ ସହର ପାଲଟି ଯାଉଛି ଧ୍ୱଂସସ୍ତୂପ। କିନ୍ତୁ ଏହାଠାରୁ ଆହୁରି ଭୟଙ୍କର ହୋଇପାରେ କେମିକାଲ ଏବଂ ବାୟୋଲୋଜିକାଲ ଅସ୍ତ୍ର। ରୁଷର ଅଭିଯୋଗ, ଆମେରିକା ସହ ମିଶି ୟୁକ୍ରେନ ତିଆରି କରିଛି କେମିକାଲ ଏବଂ ବାୟୋଲୋଜିକାଲ ଅସ୍ତ୍ର। ସେପଟେ ଆମେରିକା ଅଭିଯୋଗ କରି କହିଛି, ଚେର୍ନୋବିଲ ଆଣବିକ କେନ୍ଦ୍ର ଦଖଲ କରିବା ପଛରେ ବଡ଼ କାରଣ ହେଉଛି ୟୁକ୍ରେନ ଉପରେ କେମିକାଲ ଅସ୍ତ୍ରର ପ୍ରୟୋଗ କରିବା। ତେବେ କେମିକାଲ ଅସ୍ତ୍ରରେ ବ୍ୟବହାର ହୁଏ ବିଷାକ୍ତ ରାସାୟନିକ। ବାୟୋଲୋଜିକାଲ ଅସ୍ତ୍ରରେ ବ୍ୟବହାର ହୁଏ ମାରାତ୍ମକ ଭାଇରସ ଏବଂ ବ୍ୟାକ୍ଟେରିଆ। ଏସବୁ ଅସ୍ତ୍ରରେ ଯୁଦ୍ଧ ହେଲେ ଲୋକ ଡହଳ ବିକଳ ହୋଇ ପ୍ରାଣ ହରାଇବ। ତେବେ ବାୟୋଲୋଜିକାଲ ଅସ୍ତ୍ର ମଣିଷ, ଜୀବଜନ୍ତୁଙ୍କୁ ଏପରି ରୋଗାକ୍ରାନ୍ତ ମଧ୍ୟ କରିପାରିବ। ଶୀଘ୍ର ଯୁଦ୍ଧ ଥମିବା ନେଇ ଯେତିକି ଆଶା ସୃଷ୍ଟି ହେଉଛି, ଯୁଦ୍ଧ ସେତିକି ଭୀଷଣ ହେବାରେ ଲାଗିଛି। ୟୁକ୍ରେନର ଅଧିକାଂଶ ସହର ଜଳୁଛି। ରୁଷ ସେନା ଅନବରତ ବୋମା ବର୍ଷା କରୁଛି। ସରକାରୀ ଅଫିସଠାରୁ ଆରମ୍ଭ କରି ଶହ ଶହ ଜନବସତି ପାଲଟି ଯାଇଛି ଧ୍ୱଂସସ୍ତୂପ। ରାଜଧାନୀ କିଭ୍ ଦଖଲ ପାଇଁ ରୁଷ ରଣନୀତି ପ୍ରସ୍ତୁତ କରିଛି। ଏପରିକି ମିଛ ଆଣବିକ ହମଲା କରିବା ଏହି ବାହାନାରେ ୟୁକ୍ରେନକୁ ବଦନାମ କରିବା ସହ ଜୋରଦାର ହମଲା କରିବାକୁ ପ୍ଲାନ୍ କରିଛି ରୁଷ। ତେବେ ବର୍ତ୍ତମାନ ସମୟରେ ରୁଷ ଏକ ବଡ଼ ଅଭିଯୋଗ ୟୁକ୍ରେନ ଉପରେ ଆଣୁଛି ଯେ ଆମେରିକା ଏବଂ ୟୁକ୍ରେନ ମିଶି କିଛି ବାୟୋଲୋଜିକାଲ ଅସ୍ତ୍ର ତିଆରି କରିବାର ଅଭିଯୋଗ ରହିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ନିଶ୍ଚିନ୍ତ ଆମକୁ ଜଣାନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ମୁଁ ରହିଲି, ନମସ୍କାର।